ଆକୁ ଯିଏ ପିଇବ ତାର ରାମ ନାମ ସତ ହେଇଯିବ। ମୁଁ କ୍ଷୀରରେ ଏଇ ବିଷ ମିଶେଇ ଦେବି, ଆଉ ଏ ଘରେ ଅନ୍ନ ପ୍ରସନ୍ନ ବଦଳରେ ବିଷ ପ୍ରସନ୍ନ ହବ। ସିଏ ଅଲକ୍ଷଣୀ ପରୀକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ଏ ଷ୍ଟିକର ଯଦି କେହି ପଢ଼ିଦେବେ ତାହେଲେ ମୁଁ ଧରା ପଡ଼ିଯିବି। ଏଟାକୁ ମୋତେ ଫୋପାଡ଼ି ଦେବାକୁ ହବ। ହଁ।
ମୁଁ ମୋ ଜାନେମନ ରୁମକୁ ଏଣ୍ଟ୍ରି କରୁଛି ବୋଲି କେହି ଦେଖିନାହାନ୍ତି ତ? ଯାଉଛି ମୁଁ ଯାଇକି ଟିକେ ସକୁ ଡାର୍ଲିଂ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆସେ। ସକୁ ଡାର୍ଲିଂ, ସକୁ, ସକୁ ଡାର୍ଲିଂ, ସକୁ, ଆରେ ସକୁ ଡାର୍ଲିଂ, ନା ଏ ସକୁ ଡାର୍ଲିଂ କୁଆଡ଼େ ଗଲା କେଜାଣି? ଆରେ ଏମିତି ମୌକା କ'ଣ ବାରମ୍ବାର ଆସିବ? ହେଲେ ସେ ମୋଟି ବୁଲଡୋଜର ଚନ୍ଦ୍ରବଦନୀ ମତେ ଏମିତି ନଜର ରଖିଛି ଯେମିତି ଗୋଟା ଗିଳି ପକେଇବ। ନା ନା, ଏଠି ବୋଧେ ମୋ ସକୁ ଡାର୍ଲିଂ ନାହିଁ ଆଉ। ନା। ଆରେ ବାह, ଆରେ ଏଇଟା କ'ଣ? ଓହୋ, ବୁଝିଗଲି ବୁଝିଗଲି, ଇଏ ସକୁ ଡାର୍ଲିଂ ମୋ ପାଇଁ ସରପ୍ରାଇଜ ଗିଫ୍ଟ ରଖିଛି। ବାବା ସକୁ ଡାର୍ଲିଂ, ଜମିଗଲା, ଫୁଲ ଜମିଗଲା, ପୁରା ଜମିଗଲା, ଫୁଲ ବବାଲ।
କ'ଣ କରୁଛ ଚାରୁ?
କାଲି ପରୀର ଅନ୍ନପ୍ରସନ୍ନରେ ତାକୁ ମୁଁ କ'ଣ ଗିଫ୍ଟ ଦେବି ସେଇ କଥା ଦେଖୁଛି।
ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଯଦି ଦେବ ବୋଲି କହୁଛ ତାହେଲେ ଏଥିରୁ କ'ଣ ପାଇଁ ଦେବ? ଚାଲୁନ ଆମେ ଯିବା, ପରୀ ପାଇଁ କିଛି ନୂଆ ଆଣି ଆସିବା, ସେଇଟା ଦେଇଦେବ।
ଆଣିବା କିଛି ବି ଦରକାର ନାହିଁ, ମୁଁ ତ ତା ପାଇଁ ଗହଣା ଆଣିଛି। ହେଲେ ମୁଁ ଚାହୁଁଛି ମୋ ନିଜ ଗହଣାରୁ ମୁଁ ତାକୁ କିଛି ଦେବି। ଯେତେ ହେଲେ ସେ ମୋ ଝିଅ ନା, ଆଉ ତା ପାଖରେ ତା ମାର ସନ୍ତକ ତ ରହିବା ଦରକାର ନା। ହଁ, ମିଳିଗଲା। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଚେନ୍। ପିଲାଦିନେ ଏଇ ଚେନ୍ଟା ମୋତେ ବହୁତ ଭଲ ଲାଗେ। ଏଇ ଚେନ୍ଟା ମୁଁ ମୋ ପରୀକୁ ଦେବି, ତା ସାଙ୍ଗରେ ଏଇ ଲକେଟଟା ଦେବି।
ଆଚ୍ଛା ଚାରୁ, ଏଇଟା ସେଇ ଲକେଟ୍ ନା ଯୋଉଟା ମୋ ମମି ତାଙ୍କ ନାତି ନାତୁଣୀଙ୍କ ପାଇଁ ଆଣିଥିଲେ? ଆଉ ସେ ଏଇ ଲକେଟ୍କୁ ବୈଷ୍ଣୋ ଦେବୀଙ୍କ ପାଖରେ ଛୁଇଁକି ଆଣିଥିଲେ?
ହଁ, ଏଇଟା ସେଇ ଦୁର୍ଗା ମାଙ୍କ ଲକେଟ୍। ଆଉ ଆଜି ମମିଙ୍କର ଏଇ ଲକେଟ୍ ତାଙ୍କ ନାତୁଣୀକୁ ମିଳିଯିବ, ମାନେ ଆମ ଦି ଜଣଙ୍କ ଝିଅ ପରୀକୁ। ମୁଁ ଯାଉଛି, ଏ ଚେନ୍ ଆଉ ଲକେଟ୍ ସୁଷମା ବାପାଙ୍କୁ ଦେଖେଇଦେବି।
ଆରେ ବା, ମୋ ବାଙ୍ଗୁରୁ ଡାର୍ଲିଂ ତ ପୁରା ସେଟ୍ ସାଟ୍ କରିକି ରଖିଛି। ଟେବୁଲ ପୁରା ରେଡି। ଟେବୁଲ ଉପରେ ଚକଚକିଆ ଗିଲାସ, ସୋଡ଼ା ବୋତଲ, ବାह ବାହ, ପୁରା ଜମିଗଲା।
କଣ ସକୁ ଡାର୍ଲିଂ, ଇଏ ମେହଫିଲ ଦେଖି ପୁରା ଖୁସି ହେଇଗଲ ନା?
ସତରେ ମ, ତମେ କି ବ୍ୟବସ୍ଥା କରିଛ! ଏସବୁ ଦେଖିନୁ ମୋ ମନଟା ଖାଲି କୁଲୁରୁ କୁଲୁରୁ ହେଇଗଲା।
ଆଲୋ ମୋ ମୁଲୁରୁ ମୁଲୁରୁ, ଦେହ ଖାଲି କୁଲୁରୁ କୁଲୁରୁ ଯଦି ହେଲାଣି, ତାହେଲେ ଆଉ ଡେରି କାହିଁକି? ଚାଲ ଆମେ ଦି ଜଣ ବସି ପଡିବା। ଆସ ସକୁ ଡାର୍ଲିଂ, ଆସ।
ଚାଲ।
ବସ। ଆଚ୍ଛା ଜାନେମନ, ମୁଁ ଆଜି ଭାରି ଖୁସି।
ତମ ରାଣ ଅଛି, ମୁଁ ବି ଆଜି ଭାରି ଖୁସି।
ଇଏ ତମେ କାହିଁ ଖୁସି ଅଛ?
ତମେ ଆଗେ କହୁନ, ତମେ କଣ ପାଇଁ ଖୁସି ଅଛ?
ନା ନା, ତମେ ଆଗ କୁହ।
ନାଇଁ ନାଇଁ ନାଇଁ, ତମେ କୁହ।
ଓହୋ, ତମେ କୁହ ଆଗ। ଚାଲ ମିଶିକି କହିବା।
ହଁ, ତମେ ମଦ ଆଣିକି ଯୋଉ ସରପ୍ରାଇଜ ଦେଲ। ହଁ।
ଇଏ ତମେ ପରା ମତେ ଗିଫ୍ଟ ଦବା ପାଇଁ ଏ ବୋତଲଟା ଆଣିଥିଲ।
କାହିଁ, ନାଇଁ ତ। ଇଏ ବୋଧହୁଏ ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି। ରୁହ ମ, ମୁଁ ଆଗ ଢୋକେ ମାରି ସାରେ, ହେଲା।
ଇଏ ବୁଝିଲ ସକୁ ଡାର୍ଲିଂ, ମୁଁ ତମ ଟେବୁଲ ଉପରୁ ଏଇଟା ପାଇଲି।
କଣ ହେଲା? ଟେବୁଲ ଉପରୁ
ଆରେ ଆରେ, କଣ ହେଲା?
ସେଇଟା ତ ମୂଷା ମରା ଔଷଧ, ପୁରା ବିଷ। ଏଇଠି ମୁଁ ଏବେ ମରିଯିବି। ହଁ, ତମେ ହସୁଛ କଣ ମ? ମୁଁ ମରିବା କଥା କହୁଛି ଆଉ ତମକୁ ହସ ମାରୁଛି ନୁହେଁ?
ଓହୋ ସକୁ ଡାର୍ଲିଂ, ତମେ ଜମା ମରିବନି। ଇଏ ମୂଷା ଔଷଧ ଖାଇକି ପୁରା ମୂଷା ମରୁନାହିଁ, ଆଉ ମଣିଷ କଣ ମରିବ? ତା ଛଡା ତମେ ତ ଢୋକେ ପିଇଛ, ଆଉ ବାକି ଯାକ ତଳେ ପକେଇଦେଲ, ତମେ ମରିବ କେମିତି?
ଆଚ୍ଛା କହିଲ, ମୁଁ ଯଦି କାହାକୁ ମାରିବାକୁ ଚାହିଁବି, ମାନେ ମୂଷା ମ, ତାହେଲେ କୋଉ ବିଷ ଦେଲେ ସେ ମରିବ?
ଓହୋ, ଏଇ କଥା। ଶୁଣ, ମୁଁ ତମକୁ ବିଷ ଦେବି। ମୂଷା କଣ, ମଣିଷ ବି ଫୁଲ ଟାଙ୍କ ଟେକିଦବ। ବୁଝିଲ ସକୁ ଡାର୍ଲିଂ, ମୁଁ ମଜାକ କରୁଥିଲି, ବୁଝିଲ? ଆସ ଆସ, ମୁଁ ତମକୁ ବିଷ ଦେବି।
ତମେ ବିଷ ଦବ? ହଉ, ଚାଲ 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 ଯିବା। ରୁହ ରୁହ ରୁହ, ମୁଁ ତମ ସାଙ୍ଗରେ ଯିବି, ଚାଲ।
ଏ ସୁଷମା, ମୋ ପ୍ୟାଣ୍ଟ ସାର୍ଟ କ'ଣ ଅଛି ଟିକେ କାଢ଼ିଦେଲ, ମୁଁ ରେଡ଼ି ହେଇଯାଏ। ତମେ ତ ପୁରା ରେଡ଼ି ହେଇସାରିଲଣି, ଏପର୍ଯ୍ୟନ୍ତ ମୁଁ କିଛି ବି ପିନ୍ଧିନି। କ'ଣ କରିବି କହିଲ, ସେପଟରେ ଡେକୋରେଟର ମାନଙ୍କ ସହିତ ଲାଇଟ୍ ସଜାସଜି କଲା ବେଳକୁ ଏପଟରେ ମୋର ଡେରି ହେଇଗଲା। କେମିତି ନ କରିଥାନ୍ତି କହିଲ? ଚାରୁ ଆମର କୁନି ପରି ପାଇଁ ଏତେ ସବୁ କରୁଛନ୍ତି, ତା ଭିତରେ ଆମର ତ ପୁଣି କର୍ତ୍ତବ୍ୟ ଅଛି ନା। ସୁଷମା, ଆରେ ସୁଷମା, ତମେ କ'ଣ କରୁଛ କ'ଣ? ତମକୁ କହିଲି ପରା ମୋ ଡ୍ରେସଟା କାଢ଼ିଦିଅ, ମୋର ଲେଟ୍ ହେଉଛି।
ହଁ, କ'ଣ କହିଲ କି ତମେ?
ତମର କ'ଣ ହେଇଛି ସୁଷମା? ତମେ ଏମିତି ଅନ୍ୟମନସ୍କ ଜଣା ପଡୁଛ।
ଆରେ ନାଇଁ, କିଛି ହେଇନି। ତମ କାମ ତ ସରିଯିବଣି ନା? ମୁଁ ବି ସବୁ ଭୁଲି ଯାଉଛି। ଶୁଣ, ମୁଁ ତମ ପ୍ୟାଣ୍ଟ ସାର୍ଟ କାଢ଼ି ଦେଉଛି, ତୁମେ ଶୀଘ୍ର ରେଡ଼ି ହେଇଯାଅ, ଡେରି ହେଇଗଲାଣି ବହୁତ। ହଁ।
କ'ଣ ହେଇଛି ତମର ସୁଷମା, ମତେ କୁହ ପ୍ଲିଜ୍।
କ'ଣ ଆଉ କହିବି ପ୍ରକାଶ, ମୁଁ ଯାହା ବି କହିବି ତମେ ଭାବିବନି ଯେ ମୁଁ କାହା ସାଇଡ୍ ନେଇକି କହୁଛି ବୋଲି। ଦେଖୁନ, ଚାରୁ ଏତେ ମନ ନେଇକି ପରି ପାଇଁ ଅନ୍ନପ୍ରସନ୍ନ କରୁଛନ୍ତି, ହେଲେ ମା ଅନ୍ନପ୍ରସନ୍ନ ତ ଦୂରର କଥା, ସିଏ ପରୀର ମୁହଁ ଦେଖିବେନି ବୋଲି ସିଧା ସିଧା ମନା କରିଦେଲେ। ଏତେ ଘୃଣା କରୁଛନ୍ତି ତାକୁ, ଟିକେ ଆଶୀର୍ବାଦ ବି କରୁନାହାନ୍ତି। ସତ ପ୍ରକାଶ, ମୋତେ ଏସବୁ ଜମା ବି ଭଲ ଲାଗୁନି। ଥରେ ଭାବିଲ, ଆକାଶ ପରୀଙ୍କ ଆତ୍ମାକୁ କେତେ କଷ୍ଟ ହବ ଏସବୁ ଦେଖିଲେ।
ମୁଁ ବୁଝୁଛି ସୁଷମା, ତମେ ଯୋଉଟା କହୁଛ ଏକଦମ ଠିକ, ହେଲେ ମାକୁ ଭୁଲ ଭାବିବା ଜମା ବି ଉଚିତ ନୁହଁ, କାରଣ ସିଏ ବି ତା ଜାଗାରେ ଠିକ ଅଛି। କାରଣ ସିଏ ତା ପୁଅ ବୋହୂଙ୍କୁ ହରେଇଛି, ଆଉ ପୁଅ ବୋହୂଙ୍କୁ ହରେଇବାର ଦୁଃଖ ଏତେ ସହଜରେ ଜଣେ ଭୁଲିବ କେମିତି? ସେଥିପାଇଁ ଟିକେ ସମୟ ଲାଗିବ ସୁଷମା।
ତମେ ଠିକ କହୁଛ ଯେ, କିନ୍ତୁ ଏସବୁର ଶାସ୍ତି ସେ କୁନି ଛୁଆଟା କାହିଁକି ଭୋଗିବ କହିଲ?
ଦେଖ ସୁଷମା, ଏହି ଶକ୍ତ ମାନସିକ ଆଘାତ ପାଇବା ପରେ ମାର ମନ ଯେମିତି ଗୋଟେ ଛୋଟ ଛୁଆ ଭଳିଆ ହେଇଯାଇଛି। ତା ମୁଣ୍ଡରେ ଏବେ କେବଳ ଗୋଟିଏ କଥା ପଶିଯାଇଛି ଯେ ଆମର ଏଇ ପରି ହିଁ ହେଉଛି ତାର ସବୁ ଦୁଃଖର ମୂଳ କାରଣ, ସେଇଥିପାଇଁ ସେ ତା ସହିତ ଏମିତି ବିହେଭ୍ କରୁଛି। କିନ୍ତୁ ପ୍ଲିଜ୍ ସୁଷମା, ମାକୁ ଟିକେ ଟାଇମ୍ ଦିଅ, ଦେଖିବ ସବୁ ଠିକ୍ ହେଇଯିବ। ଆଉ ହଁ, ସେଇ ସମୟ ନ ଆସିବା ଯାଏଁ ଆମେ ସମସ୍ତେ ମିଶିକି କୁନି ପରୀକୁ ଏତେ ଭଲ ପାଇବା ଦବା ଯେ, ଏତେ ଖୁସି ଦବା ଯେ ସେ ବିଚାରୀ ଯେମିତି ଏସବୁ କଥା ବିଷୟରେ ଆଦୌ ବି ଜାଣି ନପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଚାରୁଙ୍କୁ ଆମେ ଏଇ ସିଚୁଏସନରେ ସମସ୍ତେ ହେଲ୍ପ କରିବା ଦରକାର, କାରଣ ସେ ଯାହା ବି କରୁଛନ୍ତି ଆମ ସମସ୍ତଙ୍କ ଖୁସି ପାଇଁ କରୁଛନ୍ତି, କୁନି ପରୀର ଖୁସି ପାଇଁ କରୁଛନ୍ତି। ଆଉ ଏଇ ଘଟଣା ଉପରେ ଥାଇ ଆକାଶ ପରୀ ଯେତେବେଳେ ଦେଖିବେ, ସେମାନେ କେତେ ଖୁସି ହେବେ କହିଲ? ମୁଁ ଠିକ୍ କହିଲି ନା?
ହଁ, ତମେ ଠିକ କହୁଛ। ମୁଁ ତମ ପ୍ୟାଣ୍ଟ ସାର୍ଟ ବାହାର କରିଦେଉଛି, ଶୀଘ୍ର ରେଡ଼ି ହେଇଯାଅ। ଆଜି ମୋ ପରୀର ଅନ୍ନପ୍ରସନ୍ନର କ୍ଷୀରି ମୁଁ ନିଜ ହାତରେ ବନେଇବି। ହଁ।
ପରି ଖାଇବ ତ? ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ମୋତେ ଚୁନ ଚୁନ କରି କାଟିବାକୁ ପଡ଼ିବ। କ୍ଷୀରି ହେଇଗଲା, ଏବେ ବାଉଲ। ଏଇଟା ସୁନ୍ଦର ହେଇଛି। ଏଇ ବାଉଲରେ ମୁଁ ମୋ ପରି ପାଇଁ କ୍ଷୀରି ବାଢ଼ିବି। ମୋ ପରି କାନ୍ଦିଲାଣି, ତାକୁ ଭୋକ ହେଲାଣି। ମୋତେ ତାକୁ ବୋଟଲ କ୍ଷୀର ଦେବାକୁ ପଡ଼ିବ। ହଁ, ମୁଁ ବାପାଙ୍କୁ କହିଦେବି, ସେ ବାଉଲରେ କ୍ଷୀରି ବାଢ଼ିଦେବେ। ମୁଁ ଯାଉଛି।
କ୍ଷୀରି, କ୍ଷୀରିରେ ଯେତେ କାଜୁ ଖିସମିସ ପକେଇଲେ କ'ଣ ହବ, ହେଲେ ମୋର ଏଇ ବିଷ ତାଠୁ ବେଶୀ ଟେଷ୍ଟ ହବ, ଆଉ ଆକୁ ହିଁ ତୋ ଝିଅ ଖାଇବ। ଏଥର ମୁଁ ଯୋଉ ବିଷ ଆଣିଛି ଏକଦମ ଖାଣ୍ଟି ବିଷ, ଜମାରୁ ଫେଲ ମାରିବନି। କ୍ଷୀରି ପୁରା ଟେଷ୍ଟି କ୍ଷୀରି, ଝିଅ ଖାଇବ।
ପୂଜା ଆରମ୍ଭ ହେଇଗଲାଣି, ଲୋକମାନେ ବି ସବୁ ଆସିଗଲେଣି। ଯାଉଛି ଶୀଘ୍ର କ୍ଷୀରିଟା ନେଇଯିବି।
ଓମ୍ ସୁହା ସୁହା ସୁହା।
ଓଁ ଗଙ୍ଗା ଗୋମତୀ ଗୋପତି ଗଣପତି ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗାମ୍ଭୀର ଗୋଦାବରୀ ଏତେ ଗ୍ରହ ଗୋପଗ କୁଳଗଣା କୁର୍ଯାତଂ ସଦା ମଙ୍ଗଳ।
ଆରେ ବା, ଛୁଆଟା ଭାରି ସୁନ୍ଦରିଆ ହେଇଛି ତ।
ହଁ, ବହୁତ ସୁନ୍ଦର ହେଇଛି।
ଚନ୍ଦ୍ରବତୀ ମାଉସୀ, ଶାନ୍ତି ମାଉସୀ କୁଆଡ଼େ ଗଲେ କି? ଏଠି କାହିଁ ନାହାନ୍ତି?
ନାଇଁ, ତାଙ୍କ ଦେହଟା ଟିକେ ଭଲ ନାହିଁ ତ, ସେ ରେଷ୍ଟ ନେଉଛନ୍ତି।
ହଉ ମା, ଏଥର ଅନ୍ନପ୍ରାଶନ କର୍ମ ଆରମ୍ଭ କରିବା। ଆପଣ କ୍ଷୀର ନେଇ ଆସନ୍ତୁ।
ହଁ, ମୁଁ ଏଇଠି ଥାଇ ଦେଖିବି କେତେବେଳେ ସେ ଅଲକ୍ଷଣୀ କ୍ଷୀରି ଖାଇବ ଆଉ ସୁହା ହେଇଯିବ।
ଓହୋ, ମୋର ତ ଆଖି ରହିଯାଇଥିଲା। ହଁ ପରା, ଏତେ ବଡ଼ ଅଶୁଭ କଥା ହଉ ହଉ ରହିଗଲା।
ହଁ ପରା, ଏ କ୍ଷୀରି ଗିନା ଯଦି ପଡ଼ିଯାଇଥାନ୍ତା ତାହେଲେ ନିଶ୍ଚୟ ଅନର୍ଥ ହେଇଥାନ୍ତା।
ତୃଣାଂ ତଦୁପରି କନ୍ୟା ଶ୍ଵେତବସ୍ତ୍ରಂ ପରିଧାनं ତଦୁପରି କ୍ଷୀରାନ୍ନ ଶାକାନ୍नं ଭୋଜନମ। ଓಂ ପୁଷ୍ପାକ୍ଷତାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ମାର୍କଣ୍ଡେୟଂ ଫଲଂ ପ୍ରଦ। ସର୍ବଦେବାଦେବୀ କରତୁ କଲ୍ୟାଣଂ ମାର୍କଣ୍ଡେୟଂ ଫଳଂ ପ୍ରଦ।
ମା ତାହେଲେ ଅତି ଶ୍ରଦ୍ଧାରେ ଝିଅକୁ କ୍ଷୀରି ଖୁଆଇଲେ। ମୁଁ ଖାଲି ଏବେ ଅପେକ୍ଷା କରିଛି ଯେ କେତେବେଳେ ତା ଦେହରେ ବିଷ ଚରିବ ଆଉ ସିଏ ଅଲକ୍ଷଣୀ ମରିବ।